ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। କୁହ।
ଆପଣଙ୍କ ପରିଚୟଟା?
ଆଜ୍ଞା?
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସତ୍ୟନାରାୟଣ ଦାସ।
ଆଉ କ'ଣ କହିବେ, ଆପଣଙ୍କର ମାଙ୍କର ଆଜି ପୂଜା ଯୋଉ ହେଉଛି, ଏଠି କେତେ ବର୍ଷ ହେଲାଣି ପୂଜା?
ପୂଜା ଆଜ୍ଞା ତ ଆମେ ପିଲାବେଳୁ ଦେଖି ଆସୁଛୁ ଏ ଲକ୍ଷ୍ମୀଙ୍କ ପୂଜା। ବର୍ତ୍ତମାନ ମୋତେ 65 ବର୍ଷ ଧରିଲାଣି। ମୁଁ ଏ ପୂଜା ବୁଝିବା ବି ତଥାପି 40 ବର୍ଷ ଟପିଲାଣି। 20 ବର୍ଷଠୁ ମୁଁ ବୁଝୁଛି। କେବେ ହେଇଥିଲା ତାର ଆମେ ହିସାବ କିତାବ ଠିକ୍ସେ କହିପାରିବୁ ନାହିଁ। ତେଣୁ ମାଆଙ୍କ ପୂଜା ଏମିତି ଜାକଜମକରେ ହେବା କଥା ଆଉ।
କେତେ ଦିନ ପୂଜା ହୁଏ?
ପୂଜା ଏମିତି ବହୁତ ଜାକଜମକରେ ହେଉଛି ଆଉ।
ନା, କେତେ ଦିନ ଧରିକି ଆମର ପୂଜା ହେଇଥିଲା?
ଆମର 4 ଦିନ ଆଉ। କଳସ ବୁଡ଼ା ଦିନେ ରହିଲା, ସେଇଟା ଛାଡ଼ି ଦିଆଗଲା। ତାପରେ ପ୍ରଥମ ଦିନ ପୂର୍ଣ୍ଣମୀ, ପ୍ରତିପଦା, ଦ୍ୱିତୀୟା, ତୃତୀୟା ଦିନ ବିସର୍ଜନ ହେବେ, ଠାକୁରାଣୀ ଯିବେ ନଦୀକି ଆଉ।
ଭକ୍ତ କେମିତି ସମାଗମ ଏଠି ହୁଏ?
ହଁ, ଭକ୍ତ ବହୁତ ସମାଗମ ହୁଅନ୍ତି। ଏ ପାଗଟା ସକାଶେ ଟିକେ ଏ ବର୍ଷ ଏମିତି ହେଲା, ନହେଲେ ବହୁତ ଭକ୍ତ। ଦିନ ବେଳା 200-300 ଲୋକଙ୍କର ଭୋଜି ଭାତ ବି ହୁଏ, ଖାଆନ୍ତି ଦିନରେ। ରାତିରେ ଛୁଆମାନେ ଏଇଠି 50-100 ଲୋକ କରିକି ଖାଆନ୍ତି ଯାହା ଆଉ।
ତମେ ମାଙ୍କ ପାଖରେ କ'ଣ ସବୁ ପ୍ରାର୍ଥନା ରହିବ?
ମାଆଙ୍କ ପାଖରେ ଲକ୍ଷ୍ମୀ ସାଆନ୍ତାଣୀ ତ ଦାନା ପାଣି ଦାତା, ସିଏ ଦାନା ପାଣି ଖଞ୍ଜିଥାନ୍ତି ସବୁବେଳେ ଠାକୁରାଣୀକୁ। ଏଇଆ ହେଉଛି ଆମର ଜଣାଣ ଆଉ।